ନମସ୍କାର, ଜୟ ଜଗନ୍ନାଥ। ମୁଁ ତୃପ୍ତି ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ଗୋଟେ ନୂଆ ବ୍ଲଗ୍କୁ। ସୋ ଆପଣମାନେ ତ ମୋ ସର୍ଟ ଭିଡ଼ିଓରେ ଦେଖିଥିବେ ମୁଁ କେମିତି ହେୟାରର କେୟାର ନେଇଥିଲି, ହେୟାରର ସ୍ପା କ୍ରିମ୍ ଗୋଟେ ବନେଇଥିଲି, ଘରେ ହୋମମେଡ଼୍ କରିଥିଲି। ତ ତାକୁ ଲଗେଇ ଦେଖି ମୁଁ ଏବେ ଗାଧେଇକି ପଳେଇ ଆସିଛି। ଆଜି ବେଶୀ ଫୁଲ ନଥିଲା, ତ ମାଆଙ୍କୁ ଯେତିକି ଫୁଲ ମିଳିଲା, ଆଜି ମାଆ ଉର୍ଲି ବନେଇଛନ୍ତି। ଯେତିକି ଟିକେ ଫୁଲ ମିଳିଲା ତାକୁ ୟୁଜ୍ କରି ବନେଇ ଦେଇଛନ୍ତି ଆଜି। ଆଉ ଆଜି ପୁରା ରିମିକ୍ସ ଉର୍ଲି ହେଇଛି। ତାପରେ ଘରେ କିଛି ଅଁଳା ଥିଲା, ତାକୁ ଧୋଇ କାଟି ଦେଇଥିଲି ଆଣ୍ଡ ସେଥିରେ ଟିକେ ଲୁଣ ପକାଇ ଦେଇକି ତାକୁ ନେଇ ଖରାରେ ଶୁଖେଇଥିଲି। ଯେହେତୁ ଅଁଳା ସ୍କିନ୍ ଆଣ୍ଡ ହେୟାର୍ ପାଇଁ ବହୁତ ହିଁ ଭଲ, ସେଥିପାଇଁ ଏମିତି ବନେଇ ଦେଇଥିଲି। ତାପରେ ଆଜି ଲଞ୍ଚରେ ମା ବନେଇଥିଲେ ମାଛ ବେସର। ମାଆଙ୍କ ମାଛ ବେସରଟା ଖାଇବାକୁ ଟେଷ୍ଟି ଲାଗେ ଆକ୍ଚୁଆଲି, ସ୍ପେଶାଲିଟି ତାଙ୍କର ଅଛି ମାଛ ବେସର। ଧନିଆ ପତ୍ର କାହିଁ ପକେଇନ?
ଧନିଆ ପତ୍ର ଫ୍ରିଜରେ ନାହିଁ, ସରିଯାଇଛି।
ଗୋଟେ ମୋତେ ଦିଅ, ଝୋଳ ଟିକେ, ଲଙ୍କାଟା ଦିଅନି ମୋତେ।
ହୁଁ, ଲଙ୍କାଟା ଦେଲେ ତା ଟେଷ୍ଟ, ତାର ଚକଟି ଖାଇବୁ।
ଭଲ ଲାଗୁଛି ବେସର?
ବଢ଼ିଆ ଲାଗୁଛି।
ଭଲ ଲାଗୁଛି ମାଆଙ୍କ ତରକାରୀ ଆଉ ଭଲ ଲାଗିବନି କେମିତି? ମୁଁ ଆଜି ମାନେ ମାଛ ଭଜା ଖାଏନି, ମୁଁ ତିନି ପିସ୍ ପୁରା ମାଛ ଖାଇ ଦେଇଛି।
ଭଲ।
ମା ମାଛ ଭାଜିଥିଲେ, ମୁଁ ସେଇଠି ଖାଇ ଦେଇଛି ପୁରା ତିନି ପିସ୍।
ପୁରା ତିନି ପିସ୍ ଉଡ଼େଇ ଦେଇଛି।
ହୁଁ, ଆଉ ତମ ପାଇଁ ଗୋଟେ ପିସ୍ ରଖିଛି। ଆମର ତ ସବୁ ପେଟି।
ବଢ଼ିଆ ପେଟଟା କିନ୍ତୁ।
ହୁଁ, ମିଠା ମାଛଟା ବି। କୋଉ ମାଛ କି? ରୋହି?
ରୋହି।
ରୋହିଟି। ମୁଁ ଖାଇଦେଇ ଟିକେ ଗଡ଼ିକି ପଳେଇ ଆସିଲି। ଗଡ଼ିକି ଆସିଲା ବେଳକୁ ମା ଇଆଡ଼େ କ'ଣ କରୁଛି ଦେଖିବା। ଏ ଖରାବେଳେ ଖାଇକି କ'ଣ କରୁଛନ୍ତି ଦେଖନ୍ତୁ। ଇଏ କ'ଣ କରୁଛ? କୋଉ ରେସିପି ଗୋଟେ ପୁଣି ଟ୍ରାଏ କଲେଣି ବୋଧେ?
କିଛି ନାହିଁ, ମାନେ ମନେ ମନେ ଯାହା ଭାବୁଛି।
କ'ଣଟା ଆକ୍ଚୁଆଲି ହଉଛି କ'ଣ?
ଏଠି ପାମ୍ପଡ଼ କରିଦେବା ଆଉ।
ୟାକୁ ପାମ୍ପଡ଼ କେମିତି ହବ, ହେଇପାରିବ ଏମିତି?
ଏଇ ଯୋଉ
ଇଏ ତ ମତେ ପିଠାର ସେ ଯୋଉ ଡୋ ଭଳିଆ ଲାଗୁଛି, ସେ ଯୋଉ ଚାଉଳ ପିଠା ନା କୋଉ ପିଠା ଗୋଟେ ନୁହଁ, ଏମିତି ହୁଏନି?
ସେଇଟା ଜନ୍ତା ହେଲା ତ।
ଆଚ୍ଛା, ଏମିତି ଜନ୍ତା ହେଇକି ହବ।
ପୁରା ଥାଳିଟା।
ଓ, ପାମ୍ପଡ଼ ଭଳିଆ ହବ ଇଏ ନା ତାକୁ ଛଣା ହବ ନା କ'ଣ କରିବ, ମୁଁ ଜାଣିପାରୁନି। କ'ଣ ଏଥିରେ ସବୁ ଆଡ୍ ସବୁ ଏଥିରେ କ'ଣ କରୁଛ କୁହ ତ ଟିକେ।
ଜିରା।
ହଁ।
ଲଙ୍କା।
ଜିରା, ଲଙ୍କା।
ଲୁଣ।
ହଁ, ଆଉ ଏଇ ଯୋଉ ବ୍ୟାଟରଟା କ'ଣ କୋଉଥିରେ ହେଇଛି ଆକ୍ଚୁଆଲି?
ସାବୁଟା ଆକ୍ଚୁଆଲି ବତୁରା ହେଇଥିଲା। ସେଟା କାହିଁକି ନଷ୍ଟ କରିବା ସେ ଚାଉଳ ପିଠଉ ଭଜା ପାଇଁ ବତୁରା ହେଇଥିଲା, ତେଣୁକରି ଫ୍ରିଜରୁ ଆଣିକି ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିଦେଲି।
ଫୋପଡ଼ା ହବ ବୋଲି ସେଥିପାଇଁ ସେ ଆଚ୍ଛା, ସେଥିରେ ଟିକେ ଲଙ୍କା ପକେଇକି କରିଲ ନାଇଁ?
ଜନ୍ତି ଦେଲି।
ତାକୁ ଏଇଥିରେ ଏମିତି ପକେଇ ଦଉଛ?
ଦେଖିବା, ମୁଁ ତ ଟ୍ରାଏଲ୍ କରୁଛି ଫାଷ୍ଟ ଟାଇମ୍। ଏମିତି ପାମ୍ପଡ଼ ମୁଁ କେବେ କରିନଥିଲି।
ଫାଷ୍ଟ ଟାଇମ୍ ପାଇଁ କରୁଛୁ ନାଇଁ?
ଦେଖିବା।
ଦେଖି, ଏଇଟା କେମିତି କ'ଣ କରିବ? ହାତରେ ତାତିଯିବ ନାଇଁ?
ତାତିଯିବ, ଥଣ୍ଡା ହେଲେ।
ତାକୁ ଥଣ୍ଡା କରିବ?
ଥଣ୍ଡା କରିବା, ଆଉ ଭର୍ତ୍ତି କରିବା।
ସେଇଟା କ'ଣଟା? ସେଇଟା ଗୋଟେ କ'ଣଟା ଧରିଲଣି?
ଏଇଟା।
ସେ ଜରିରେ କ'ଣ କରିବ?
ଏଇଟାରେ ଭର୍ତ୍ତି କରିକିରି।
ଆଚ୍ଛା, ଓ ଏମିତି କରିବ। କ'ଣ ଘରୋଇ ଉପାୟ ଗୋଟେ କ'ଣ ବାହାର କରିସାରିଲେଣି ଆଉ ତାଙ୍କର। ଆଉ ଆରେ ଛୋଟଟା କାଟିଲନି, ଛୋଟଟା କାଟ, ବହୁତ ବଡ଼ କାଟିଦେଲ। ଛୋଟିଆଟା କାଟ ପୁରା।
ବଡ଼ ହେଇଗଲା। ହଉ, ଥଣ୍ଡା ଟିକେ କରିଦେବା ଫ୍ୟାନ୍ ପାଖକୁ।
ଆଚ୍ଛା, ଏଇ ଦାନ୍ତ କିଡ଼ି ଭଳିଆ ହବ କି?
ହୁଁ।
ନା, ତାପରେ ତାକୁ ଟିକେ ଥଣ୍ଡା କରିଦେଲେ ଫ୍ୟାନ୍ଟା ଲଗେଇକି। ଇ କୁଲା ମତେ, ଇ କୁଲାରେ କ'ଣ ହବ? ଆଚ୍ଛା, ଏଇଥିରେ ପକେଇବ। ତ ତାକୁ ଇଏ କରିକି ଶୁଖେଇବା ପାଇଁ ଟିକେ ଫ୍ୟାନ୍ ପବନରେ ଥଣ୍ଡା କରିବା ପାଇଁ ଛାଡ଼ିଦେଲେ। ତାପରେ ଗୋଟେ କ'ଣ ଅଟା ଜରି, ତାକୁ ଧୋଇକି ଆଣିକି, ଏ ଆଶୀର୍ବାଦ ଅଟା ଜରି, ତାକୁ ଧୋଇକି ଆଣିକି କ'ଣ ରିଲ୍ରେ ଗୋଟେ ଏମିତି ଦେଖିଥିଲେ, ହଁ, ତ ସେଇଥିରୁ ଗୋଟେ ଦେଖିକି ଗୋଟେ କ'ଣ ଟ୍ରାଏ କରୁଛନ୍ତି।
ତମେ ଯୋଉ ଜିଲିପି ବନାଅ।
ହଁ।
ତମେ ଯୋଉ ଜିଲିପି ବନାଅ।
ହଁ।
ମନେ ନାହିଁ?
ହଁ, ଏଇ କ'ଣ ନଣ୍ଡି ଭଳିଆ ହେଉଛି ଇଏ, ନଣ୍ଡି ଭଳିଆ ହେଉଛି। ଏମିତି ଲମ୍ବା ଲମ୍ବା କରିବ ନାଇଁ?
ହୁଁ।
କ'ଣ ଗୋଟେ ତ ଟ୍ରାଏ କରୁଛନ୍ତି ଆଜି ଆଉ।
ଦେଖାଯାଉ କୋଉ ଯାଏ ଯାଉଛି।
ହଁ।
ନା କ'ଣ?
ଗୋଟେ ଏକ୍ସପେରିମେଣ୍ଟ ହେଉଛି ଆଉ।
ବାକି।
ଯେଉଁ ଖରା ଯଦି ହେଇଥାନ୍ତା, ତାହେଲେ ଚଟକିନି ଶୁଖିଯାଆନ୍ତା।
ମାଠୁ ଶିଖିକି ମୋତେ ଟିକେ କରିବାକୁ ଇଚ୍ଛା ହେଲା। ଆଜି ଟିକେ ଗଛରେ ପାଣି ଦେବା ଟିକେ ଲେଟ୍ ହେଇଗଲା। ଏଇ ଗଛଟା ପାଣିରେ ବି ବଢ଼ିବ, ମାଟିରେ ବି ବଢ଼ିବ, ଭଲ ନୁହଁ?
ହଁ।
ଏବେ ସନ୍ଧ୍ୟାବେଳେ ମୁଁ ଟିକେ ଆସିଲି ସୁଇଟ୍ କର୍ନ ସୁପ୍ ବନେଇବି। ସେଥିପାଇଁ ମୁଁ କର୍ନ ଗୁଡ଼ାକୁ ଛଡ଼େଇକି ରଖୁଛି ଏସବୁ। ୟାର ଯଦି ଫୁଲ୍ ଭିଡ଼ିଓ ଜାଣିବାର ଅଛି, ତାହେଲେ ମୁଁ ମୋ ଚ୍ୟାନେଲରେ ସର୍ଟସ୍ ଛଡ଼ା ହେଇଛି। ଆପଣମାନେ ଚାହିଁଲେ ଚେକ୍ ଆଉଟ୍ କରିପାରିବେ ଆଣ୍ଡ ଦେଖିପାରିବେ ତାକୁ। ମୁଁ ଯେଉଁ ବି ରେସିପି ବନାଏ, ଆଗ ୟୁଟ୍ୟୁବରେ ସର୍ଚ୍ଚ କରିବି ସେ ରେସିପି କେମିତି କ'ଣ ବନା ହେଉଛି, ତାପରେ ବନାଇବି। Because ମୁଁ ଏ ରେସିପି ଗୁଡ଼ା ଭଲରେ ମନେ ରଖିପାରେନି, କାହା ପରେ କେଉଁଟା କ'ଣ। ମାନେ ଏମିତି ନର୍ମାଲ୍ ଜିନିଷ ମନେ ରଖିପାରେ, ଭାତ ଡାଲି ଯେମିତି, ସେଟାକୁ ଆଉ କ'ଣ ୟୁଟ୍ୟୁବରେ ସର୍ଚ୍ଚ କରିବି? ନାଇଁ, ରେସିପି ଏସବୁ ବଡ଼ ବଡ଼, ମାନେ ଯେଉଁଟାକି ଆଇଟମ୍ସ ରେସିପି, ଭଲ ଭଲ ଆଇଟମ୍ର ରେସିପି, ସେଗୁଡ଼ା ସବୁ ପାଇଁ ୟୁଟ୍ୟୁବ୍ ସର୍ଚ୍ଚ କରିକି ବନାଏ। ଯେତେବେଳେ ବି ଯାହା ବି ଆଇଟମ୍ ନୂଆ କିଛି କରିବି, ସବୁବେଳେ ୟୁଟ୍ୟୁବ୍ ସର୍ଚ୍ଚ କରିବି। ଆମେ ହେଉଛୁ ୟୁଟ୍ୟୁବ୍ ରୋଷେଇଆ। And here is my soup ready. ଭଲ ଲାଗୁଛି? ବାପାଙ୍କୁ ସୁପ୍ ଟିକେ ବେଶୀ ପିଇବାକୁ ଭଲ ଲାଗେନି। ସେଇ ସୁଇଟ୍ କର୍ନ ହେଲେ ମାନେ ସେ ତାଙ୍କୁ ଏମିତି ଚୋବେଇ ଖାଇବାକୁ ଭଲ ଲାଗେ।
ଜୋର କାଟୁଛି ତ।
ଥଣ୍ଡା ଥଣ୍ଡା କରି ଖାଅ। ବାପା ମା ସୁପ୍ ପିଇ ସାରିକି ବାହାରିଗଲେ ଫିଜିଓଥେରାପି ପାଇଁ। ମା ତ ଏପର୍ଯ୍ୟନ୍ତ ଫିଜିଓଥେରାପିରୁ ଆସିନାହାନ୍ତି। ହେଲାଣି 8ଟା ବାଜିଗଲାଣି। ମୁଁ ଟିକେ ଯାଉଛି ଅଟା ଟିକେ ଚକଟି ଦେବି। ଆମର ଆକ୍ଚୁଆଲି ଅଟା ମେସିନରେ ଚକଟା ହୁଏ, କିନ୍ତୁ ଏବେ 2 ଦିନ ହେଲାଣି ମେସିନ୍ଟା ଖରାପ ହେଇଯାଇଛି, ସେଥିପାଇଁ ମୋତେ ହାତରେ ଚକଟିବାକୁ ପଡ଼ିବ। ତାପରେ ଅଟା ଚକଟିକି ସାରିକି ରୁଟି ବନେଇ ଦେଇଥିଲି। ତ ଆଜିର ଡିନରର ଭିଡ଼ିଓ ମୁଁ ବନେଇ ପାରିନି, ଯେହେତୁ ମା ଫିଜିଓଥେରାପିରୁ ଆସିଲା ପରେ ତାଙ୍କର ଆଣ୍ଠୁ ଟିକେ ପେନ୍ ହେଉଥିଲା, ତ ତାଙ୍କ ପାଖରେ ମୁଁ ରହିଯାଇଥିଲି, ଭିଡ଼ିଓ ବନେଇ ପାରିନି ଡିନରର। ତ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ମୋ ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଆଣ୍ଡ ଯଦି ବି ଭଲ ଲାଗିଛି, ତାହେଲେ please like, share and subscribe କରିବାକୁ ବିଲକୁଲ ବି ଭୁଲିବେନି।